ଫ୍ରେଣ୍ଡସ୍, ଆଜି ଏମିତି ଏକ ବ୍ୟକ୍ତିତ୍ୱଙ୍କୁ ମୁଁ ଆପଣଙ୍କୁ ସାକ୍ଷାତ କରେଇବି ଏହି ଭିଡ଼ିଓ ମାଧ୍ୟମରେ, ଯାହାଙ୍କ ବିଷୟରେ ଆପଣ ଶୁଣିଲେ ଆପଣଙ୍କର ସମସ୍ତ ଦ୍ୱନ୍ଦ୍ୱ, ସମସ୍ତ ଚିନ୍ତା ଅଧାରୁ ଅଧିକ ଦୂର ହୋଇଯିବ। ଫ୍ରେଣ୍ଡସ୍, ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ବିଶ୍ୱାସ କରେ ଆପଣ ପୂର୍ବ ଭିଡ଼ିଓରୁ ନିଶ୍ଚୟ କିଛି ଶିଖୁଥିବେ। ଆଜିର ଟପିକ୍ ହେଲା ଚିନ୍ତା କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଜି ଏମିତି ଏକ ବ୍ୟକ୍ତିତ୍ୱଙ୍କୁ ଆମେ ଜାଣିବା, ଏମିତି ଏକ ପର୍ସନାଲିଟିକୁ ଆମେ ଜାଣିବା, ଯାହାଙ୍କୁ ଆମ ଉତ୍ସାହ ବଢ଼ିଯିବ, ଆମ କାର୍ଯ୍ୟଦକ୍ଷତା ବଢ଼ିଯିବ, ଆମେ ଜୀବନରେ କେବେ ହାର ମାନିବାନି। ଫ୍ରେଣ୍ଡସ୍, ଆମ ପାଖରେ ଯଦି ସବୁ ଜିନିଷ ସମ୍ପୂର୍ଣ୍ଣ ରୂପେ ଅଛି, ତାହେଲେ ଆମେ ଜୀବନରେ ଆଗକୁ ଆଗକୁ ବଢ଼ିପାରିବା, ସଫଳତା ଉପରେ ସଫଳତା ପାଇପାରିବା। କିନ୍ତୁ ଯଦି ଆମ ପାଖରେ ସମ୍ପୂର୍ଣ୍ଣ ନାହିଁ, ତାହେଲେ ଆମେ ସବୁବେଳେ ସଂଘର୍ଷ କରୁଥିବା। ସମ୍ପୂର୍ଣ୍ଣ ଏଇ ଶବ୍ଦଟା କେତେ ସୁନ୍ଦର ଶବ୍ଦ ଅଟେ, ଶୁଣିବାକୁ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ଯେତେବେଳେ ଆମ ସହ କିଛି ଅଘଟଣ ଘଟେ କିମ୍ବା ଆମକୁ କିଛି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ, ସେତେବେଳେ ପ୍ରାୟ ଆମେ ସମସ୍ତେ କହିଥାଉ, ଉପରବାଲା ମୋ ସହିତ ଏମିତି କାହିଁକି କରୁଛନ୍ତି? ଏଇଭଳି ଧାରଣା ଆମ୍ଭମାନଙ୍କର ଆସିଥାଏ। ମୁଁ ବଡ଼ ହତଭାଗାଟିଏ, ମୋର ସମସ୍ୟା ଜଟିଳ ଅଟେ, ମୁଁ ଏହା କରିପାରୁନି, ତାହା କରିପାରୁନି, ମୋ ସହିତ ଆଜି କେହି ନାହାନ୍ତି, ମୁଁ ଯାହା ଚେଷ୍ଟା କରୁଛି ସବୁବେଳେ ବିଫଳ ହେଉଛି। ଏହିଭଳି ମନରେ ଆମର ଅନେକ ନକାରାତ୍ମକ ଚିନ୍ତା ସବୁବେଳେ ରହିଥାଏ। ଫ୍ରେଣ୍ଡସ୍, ଯଦି ଆମ ମନ, ଆମ ଶରୀର ସୁଖ ଅଛି, ସୁସ୍ଥ ଅଛି, ତାହେଲେ ଆମେ ଯେକୌଣସି କାମ କରିବା ତାକୁ ଠିକ୍ଠାକ୍ରେ କରିପାରିବା। ଯଦି ଆମ ଶରୀର ମନ ସୁସ୍ଥ ନାହିଁ, ଠିକ୍ ନାହିଁ, ତାହେଲେ ଆମେ କୌଣସି କାର୍ଯ୍ୟକୁ ସଠିକ୍ ଭାବରେ କେବେ କରିପାରିବା ନାହିଁ। ଏମିତି ଏକ ବ୍ୟକ୍ତିଙ୍କୁ ମୁଁ ଜାଣିଛି, ଯାହାଙ୍କୁ ଆଜି ମୁଁ ଆପଣଙ୍କୁ ପରିଚୟ କରିବାକୁ ଏ ଭିଡ଼ିଓ ମାଧ୍ୟମରେ ଯାଉଛି। ସେ ବ୍ୟକ୍ତିଙ୍କ ନାମ ହେଉଛି ନିକ୍ ଭୁଜିକ୍, ଯିଏ ଏକଧାରରେ ଅନ୍ତରାଷ୍ଟ୍ରୀୟ ପ୍ରେରଣାଦାତା ବକ୍ତା, ଇଣ୍ଟରନ୍ୟାସନାଲ୍ ମୋଟିଭେସନାଲ୍ ସ୍ପିକର। ଏ ପୃଥିବୀରେ ତାଙ୍କର କରୋଡ଼ ଫଲୋଅର୍ସ ଅଛନ୍ତି। ତାଙ୍କ କାର୍ଯ୍ୟଦକ୍ଷତା ଏବଂ ବକ୍ତବ୍ୟରେ କୋଟି କୋଟି ଲୋକ ପ୍ରଭାବିତ ହେଉଛନ୍ତି। 40ରୁ ଉର୍ଦ୍ଧ୍ୱ ଦେଶରେ ତାଙ୍କୁ ପ୍ରେରଣାଦାତା ବକ୍ତା ହିସାବରେ ଆମନ୍ତ୍ରିତ କରିଛନ୍ତି। ଦୁଇ ଦୁଇଟି କମ୍ପାନୀର ମାଲିକ। ଗୋଟିକର ନାଁ ହେଲା ଆଟିଟ୍ୟୁଡ଼ is attitude, ଆଉ ଗୋଟିକର ନାଁ ହେଲା ଲାଇଫ୍ ୱିଥାଉଟ୍ ଲିମ୍ସ। ଏହି ମହାନ ବ୍ୟକ୍ତି ଜଣକ ଅଷ୍ଟ୍ରେଲିଆର ମେଲବର୍ଣ୍ଣ ସହରରେ ଜନ୍ମଗ୍ରହଣ କରିଥିଲେ। ଫ୍ରେଣ୍ଡସ୍, ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ମହାନ ବ୍ୟକ୍ତି ଯେତେବେଳେ ଜନ୍ମ ହେଲେ, ସେତେବେଳେ କୌଣସି କାରଣରୁ ୟାଙ୍କର ବିନା ହାତ ଗୋଡ଼ରେ ଇଏ ଜନ୍ମ ହୋଇଥିଲେ। ନିକ୍ ଥରେ ଭାରତକୁ ଆସିଥିଲେ। ସେ ତାଙ୍କର ଟେଷ୍ଟିମନି ସେୟାର କରୁଥିଲେ ଯେ ସେ ଯେତେବେଳେ ଜନ୍ମଗ୍ରହଣ କଲେ, ତାଙ୍କ ମା କହୁଥିଲେ, ଏଇ ଶିଶୁଙ୍କୁ ମୋ ଠାରୁ ଦୂରକୁ ନେଇଯାଅ। ଫ୍ରେଣ୍ଡସ୍, ଯଦି ଗୋଟେ ଅଙ୍ଗ ଆମର କୌଣସି ଦୁର୍ଘଟଣାବଶତଃ ନଷ୍ଟ ହୋଇଯାଏ କିମ୍ବା ଆମେ ଜନ୍ମରୁ କୌଣସି ବିକଳାଙ୍ଗ ଭାବରେ ଜନ୍ମ ହେଉ, ତାହେଲେ ଜୀବନଟା କେତେ ସଂଘର୍ଷ ହୋଇଯାଏ, କେତେ କଠିନ ହୋଇଯାଏ, ଆମେ ସେ କଥା ନିଜେ ଜାଣିଛେ। କିନ୍ତୁ ଭାବନ୍ତୁ, ଏଇ ବ୍ୟକ୍ତିଙ୍କର ହାତ ଗୋଡ଼ କିଛି ବି ନାହିଁ। ନିକ୍ କହନ୍ତି, ଯେତେବେଳେ ସେ ସ୍କୁଲରେ ପଢ଼ୁଥିଲେ, ତାଙ୍କୁ ଅନେକ ପିଲା ଥଟ୍ଟା କରନ୍ତି, ପରିହାସ କରନ୍ତି। ଆମେ ଜାଣିଛେ, ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲେ, କୌଣସି ଏକ ପିଲାର ଯଦି କୌଣସି ଅଙ୍ଗ ଖରାପ ଥାଏ, ଲୋକେ ତାଙ୍କୁ ଚିଡ଼େଇଥାନ୍ତି, ପିଲାମାନେ ତାକୁ ଚିଡ଼େଇଥାନ୍ତି। ନିକ୍ ଯେତେବେଳେ 10 ବର୍ଷ ହେଲେ, ସେ ସେତେବେଳେ ସୁସାଇଡ଼୍ କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ନିକ୍ କହନ୍ତି, ସେ ଏକ ଛୋଟ ଖବରକାଗଜରେ ଗୋଟେ ଛୋଟ ଆର୍ଟିକାଲ ପଢ଼ିକି ସେଇଠୁ ତାଙ୍କ ଜୀବନ ପରିବର୍ତ୍ତନ ହେଇଥିଲା। ବିନା ହାତ ଗୋଡ଼ରେ ତା ପରଠାରୁ ସେ ସଂଘର୍ଷ କରିବା ଆରମ୍ଭ କରିଦେଲେ, ଯେପରିକି ସୁଇମିଂ କରିବା, ଫୁଟବଲ ଖେଳିବା, ଡ୍ରାଇଭିଂ କରିବା, ସ୍କାଇରାଇଡ଼୍ କରିବା। ଅଣ୍ଟା ପାଖରେ ଛୋଟିଆ ଆଙ୍ଗୁଠି ବାହାରିଥିବା ସେ ଆଙ୍ଗୁଠି ସାହାଯ୍ୟରେ ସେ କମ୍ପ୍ୟୁଟର ମଧ୍ୟ ଅପରେଟ୍ କରୁଥିଲେ। ସେଇ ଛୋଟିଆ ଆଙ୍ଗୁଠି ଦ୍ୱାରା ଲେଖୁ ମଧ୍ୟ ଥିଲେ। ଏହି ଅବସ୍ଥାରେ ଅନେକ ଗୁଡ଼ିଏ ଆକ୍ଟିଭିଟି ସେ କରୁଥିଲେ। ଫ୍ରେଣ୍ଡସ୍, ଆଉ ଏକ ମହାନ କାର୍ଯ୍ୟ ଏ ବ୍ୟକ୍ତି କରିଛନ୍ତି। ଏକ କମ୍ପାନୀ ଖୋଲି ତାଙ୍କ ଭଳି ଅନେକ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ସାହାଯ୍ୟ ସହାନୁଭୂତି ଦେଉଛନ୍ତି। କୋଟି କୋଟି ଲୋକଙ୍କୁ ତାଙ୍କ ବକ୍ତବ୍ୟ ଦ୍ୱାରା, ମୋଟିଭେସନାଲ ସ୍ପିଚ୍ ଦ୍ୱାରା ବଞ୍ଚିବା ଶିଖାଉଛନ୍ତି। ଫ୍ରେଣ୍ଡସ୍, ଯଦି ଆମର ସମସ୍ୟା ଅଛି, ଆମର ପରିସ୍ଥିତି ପ୍ରତିକୂଳ ଅଛି ବା ଆମକୁ କେହି ପସନ୍ଦ କରୁନାହାନ୍ତି, ତାହେଲେ ଏଇ ବ୍ୟକ୍ତିଙ୍କୁ ଦେଖିଲେ, ଏହାଙ୍କର ଅଟୋବାୟୋଗ୍ରାଫି ଆମେ ଜାଣିଲେ, ଏହାଙ୍କ ଆଗରେ ଆମ ସମସ୍ୟା, ଆମ ପରିସ୍ଥିତି କିଛି ବି ନୁହେଁ ଫ୍ରେଣ୍ଡସ୍, କିଛି ବି ନୁହେଁ। ଫ୍ରେଣ୍ଡସ୍, ଯଦି ଏହି ବ୍ୟକ୍ତି ଏତେ ମହାନ କାର୍ଯ୍ୟ କରିପାରୁଛନ୍ତି, ହାତ ଗୋଡ଼ ନଥାଇ ମଧ୍ୟ ନିଜ ବାକ୍ୟ ଦ୍ୱାରା, ନିଜ କାର୍ଯ୍ୟ ଦକ୍ଷତା ଦ୍ୱାରା ସାରା ବିଶ୍ୱବାସୀଙ୍କୁ ଯଦି ପ୍ରଭାବିତ କରିପାରୁଛନ୍ତି, ଦୁଇ ଦୁଇଟି କମ୍ପାନୀର ମାଲିକ ବନିପାରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ମୁଁ କାହିଁକି ଆମେ କିଛି କରିପାରିବାନି? ନିକ୍ ଯଦି ଏତେ ବଡ଼ ସଫଳତା ହାସଲ କରିପାରୁଛନ୍ତି ହାତ ଗୋଡ଼ ନଥିବା ସତ୍ତ୍ୱେ, ତାହେଲେ ଆପଣ ମୁଁ କାହିଁକି ସଫଳ ହେଇପାରିବାନି? ନିଶ୍ଚୟ ସଫଳ ହେଇପାରିବା। ଆମେ ନିଶ୍ଚୟ ଆଗକୁ ବଢ଼ିପାରିବା। ଫ୍ରେଣ୍ଡସ୍, ଏହାଙ୍କର ସମସ୍ୟା ଠାରୁ ଆମ ସମସ୍ୟା ବଡ଼ ହୋଇନପାରେ। ଅନେକ ସଂଘର୍ଷ କରିକି ନିକ୍ 20 ବର୍ଷରେ ଅନ୍ତରାଷ୍ଟ୍ରୀୟ ପ୍ରେରଣାଦାତା ବକ୍ତା ବନିପାରିଥିଲେ, ତ ଆପଣ ମୁଁ କାହିଁକି ହେଇପାରିବାନି? ଯାହା ଇଚ୍ଛା କରୁଛେ, ଯାହା ଚାହୁଁଛେ, ଯାହା ଭାବୁଛେ, କାହିଁକି କରିପାରିବାନି? ନିଶ୍ଚୟ କରିପାରିବା। ଫ୍ରେଣ୍ଡସ୍, ମୋର ଦୃଢ଼ ବିଶ୍ୱାସ, ଆପଣ ଏ ଭିଡ଼ିଓ ଦେଖିଲା ପରେ ଜୀବନରେ ଆଉ କେବେ ହାରିବେନି, କେବେ ଡରିବେନି, କେବେ ନିରୁତ୍ସାହ ହେବେନି। ସଫଳତା ଆପଣଙ୍କୁ ସ୍ୱାଗତ ଜଣାଇବ। ଫ୍ରେଣ୍ଡସ୍, ଆପଣଙ୍କ ସଫଳତା, ସମୃଦ୍ଧି ଏବଂ ମହାନ ଲକ୍ଷ୍ୟ ନିମନ୍ତେ ଆପଣଙ୍କୁ ହୃଦୟର ସହ ବହୁତ ବହୁତ ସ୍ୱାଗତ ଏବଂ ଶୁଭକାମନା, ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ଏ ଭିଡ଼ିଓରୁ ନିଶ୍ଚୟ ଆପଣ ବହୁତ କିଛି ଶିଖିଥିବେ। ଭିଡ଼ିଓ ଦେଖିଥିବା ଯୋଗୁଁ ହୃଦୟର ସହ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡସ୍, ଏକ ଅନୁରୋଧ, ଆପଣ ଏଇ ଭିଡ଼ିଓକୁ ଅତି ମାତ୍ରାରେ, ବହୁ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ। ଆମ ମନୋବଳ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବାକୁ ଭୁଲିବେନି। Thanks for watching.